Welcome my YouTube channel. ମୁଁ ତୁମର ବିଭୁ ସାର୍। ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି ଭିଡ଼ିଓରେ କ'ଣ ପିଲି, ଦ୍ୱାଦଶ ଶ୍ରେଣୀ ପାଇଁ ଯେଉଁଟା ଉପଯୋଗୀ ରାଜନୀତି ବିଜ୍ଞାନର କ'ଣ ପିଲି, ବିଜ୍ଞାପିତ ଅଞ୍ଚଳ ପରିଷଦର ଗଠନ ଓ କାର୍ଯ୍ୟାବଳୀ ବିଷୟରେ ପଢ଼ିବା। ବୁଝିଲା ନାହିଁ? କିନ୍ତୁ ପିଲି, ଏ ଯେଉଁ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଯେଉଁଟାକି ଶେଷ, ଯେଉଁଟା କ'ଣ ବିଜ୍ଞାପିତ ଅଞ୍ଚଳ ପରିଷଦ, ଏଇଟା ହେଉଛି ଲାଷ୍ଟ ଭିଡ଼ିଓ ପିଲି ତୁମମାନଙ୍କ ପାଇଁ। ତୁମମାନେ ଭିଡ଼ିଓଟାକୁ ଦେଖିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ ଆଉ ପାଠ ପଢ଼ିବ। ଚାଲ, କ୍ଲାସଟାକୁ ଆମେ କ'ଣ କରିବା, ଆରମ୍ଭ କରିବା। ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ସର୍ବନିମ୍ନ ସଂସ୍ଥା ହେଉଛି କ'ଣ ପିଲି? ବିଜ୍ଞାପିତ ଅଞ୍ଚଳ ପରିଷଦ। କ'ଣ ପିଲି? ବିଜ୍ଞାପିତ ଅଞ୍ଚଳ ପରିଷଦ। ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ସର୍ବନିମ୍ନ ସଂସ୍ଥା କ'ଣ? ବିଜ୍ଞାପିତ ଅଞ୍ଚଳ ପରିଷଦ। ତମମାନଙ୍କୁ ପୁଣି ଗୋଟେ କଥା କହି ରଖୁଛି, ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଯେଉଁଟା ଶୀର୍ଷ ସଂସ୍ଥା, ସେଇଟା ହେଉଛି ନଗର ନିଗମ। ବୁଝିଲ? ମଧ୍ୟମ ସଂସ୍ଥା ହେଉଛି କ'ଣ ପିଲି? ନଗରପାଳିକା। ଆଉ ନିମ୍ନ ସଂସ୍ଥା ହେଉଛି କ'ଣ ପିଲି? ମନେ ରଖିବ, ବିଜ୍ଞାପିତ ଅଞ୍ଚଳ ପରିଷଦ। ବୁଝିଲ? ଗ୍ରାମାଞ୍ଚଳରୁ ସହରାଞ୍ଚଳରେ ପରିବର୍ତ୍ତିତ ଛୋଟ ଛୋଟ ସହରମାନଙ୍କରେ କ'ଣ ହେଇଥାଏ ପିଲି? ପ୍ରତିଷ୍ଠା କରାଯାଇଥାଏ। ମନେ ରଖିବ, ଗ୍ରାମାଞ୍ଚଳରୁ ସହରାଞ୍ଚଳରେ ପରିବର୍ତ୍ତିତ ଛୋଟ ଛୋଟ ସହରମାନଙ୍କରେ, ଅର୍ଥାତ୍ ପିଲି ନୋଟିଫାଏଡ଼୍ ଏରିଆ କାଉନସିଲ୍। ବିଜ୍ଞାପିତ ଅଞ୍ଚଳ ପରିଷଦ ମାନେ କ'ଣ? ନୋଟିଫାଏଡ଼୍ ଏରିଆ କାଉନସିଲ୍ ବୋଲି କୁହାଯାଏ। ମାନେ ଗ୍ରାମାଞ୍ଚଳରୁ ଛୋଟ ଛୋଟ ସହରାଞ୍ଚଳ ଯେଉଁ ସହରାଞ୍ଚଳରେ ପରିବର୍ତ୍ତିତ ହେଇଥାଉଛି, ତାକୁ କ'ଣ କୁହାଯିବ ପିଲି? ନୋଟିଫାଏଡ଼୍ ଏରିଆ କାଉନସିଲ୍ ବୋଲି କୁହାଯାଏ। କିନ୍ତୁ ଏ ଯେଉଁ ବିଜ୍ଞାପିତ ଅଞ୍ଚଳ ପରିଷଦ କ'ଣ ପିଲି, 10,000ରୁ ଅଧିକ ଜନସଂଖ୍ୟା ଓ କ'ଣ 25,000ରୁ କମ୍ ଜନସଂଖ୍ୟାକୁ ନେଇ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ କରାଯାଇଥାଏ। କିନ୍ତୁ ନୂଆ ନିୟମ ଅନୁସାରେ 12,000ରୁ 40,000 ମଧ୍ୟ ଲେଖିପାରିବେ ପିଲେ। କ'ଣ? 12,000ରୁ 40,000 ମଧ୍ୟରେ। ବୁଝିଲା ନାଇଁ? କିନ୍ତୁ ମନେ ରଖିବ ଯେ କ'ଣ 10,000ରୁ ଅଧିକ ଜନସଂଖ୍ୟା ଓ 25,000ରୁ କ'ଣ କମ୍ ଜନସଂଖ୍ୟାକୁ ନେଇ କ'ଣ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ କରାଯାଇଥାଏ। ରାଜ୍ୟ ସରକାରଙ୍କ ପାସ୍ ଆଇନ ଦ୍ୱାରା ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ହୋଇଥାଏ। ଓଡ଼ିଶାରେ ବର୍ତ୍ତମାନ ବିଜ୍ଞାପିତ ଅଞ୍ଚଳ ପରିଷଦ କେତୋଟି ଅଛି ପିଲି? 83। ମନେ ରଖିବ, 63 ନାହିଁ ପିଲି, 83 କରିବ। ଏବେ କେତୋଟି ଅଛି? ବର୍ତ୍ତମାନ କଥା କହୁଛି ମୁଁ, ହେଲା? କେତେ ଅଛି? 83ଟି ଅଛି। ଓଡ଼ିଶାରେ ବର୍ତ୍ତମାନ କେତୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ କହିଲେ ତୁମେ ଲେଖିବ କ'ଣ? 83, 83ଟି ହେଲା। ତାପରେ ଆସିଲା କ'ଣ ଯେ ବିଜ୍ଞାପିତ ଅଞ୍ଚଳ ପରିଷଦର ଗଠନ। କ'ଣ ପିଲି? ବିଜ୍ଞାପିତ ଅଞ୍ଚଳ ପରିଷଦର ଗଠନ ଦେଖିବା। ପ୍ରତି ବିଜ୍ଞାପିତ ଅଞ୍ଚଳ ପରିଷଦକୁ ବିଭିନ୍ନ ୱାର୍ଡ଼ରେ ବିଭକ୍ତ କରାଯାଇଥାଏ। ଏହାର ୱାର୍ଡ଼ ସଂଖ୍ୟା 11ରୁ 70 ମଧ୍ୟରେ ରହିଥାଏ। ପ୍ରତ୍ୟେକ ୱାର୍ଡ଼ରେ ଜଣେ ଲେଖାଏଁ ସଭ୍ୟ ବା କାଉନସିଲର ବିଜ୍ଞାପିତ ଅଞ୍ଚଳ ପରିଷଦକୁ ପ୍ରତ୍ୟକ୍ଷ ଭାବରେ କ'ଣ ହେଇଥାନ୍ତି? ନିର୍ବାଚିତ ହୋଇଥାନ୍ତି। ଗଠନ କ'ଣ କହିଥିଲି ମୁଁ ତୁମମାନଙ୍କୁ? 10,000ରୁ କ'ଣ ଅଧିକ, 25,000ରୁ କ'ଣ କମ୍। 10,000ରୁ ଅଧିକ ଆଉ କ'ଣ 25,000ରୁ କମ୍ ଜନସଂଖ୍ୟା ଲୋକଙ୍କୁ ନେଇ କ'ଣ ଗଠନ ପିଲେ? ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ। କିନ୍ତୁ ବର୍ତ୍ତମାନ ନୂଆ ନିୟମ ଅନୁସାରେ 12,000ରୁ ଅଧିକ, 40,000ରୁ କମ୍ ହେଲା। ଇଏ ଥିଲା ଗଠନ। ତାପରେ ଆସିଲା କ'ଣ ଯେ ବିଜ୍ଞାପିତ ଅଞ୍ଚଳ ପରିଷଦର କ'ଣ ପିଲେ ଅଧ୍ୟକ୍ଷ କିଏ ଥାନ୍ତି? NAC, notified area council. ବିଜ୍ଞାପିତ ଅଞ୍ଚଳ ପରିଷଦର ଯିଏ ଅଧ୍ୟକ୍ଷ ଥାଆନ୍ତି, ତାଙ୍କୁ କ'ଣ କୁହାଯାଏ? ଚେୟାରମ୍ୟାନ୍। କ'ଣ କୁହାଯାଏ? ଚେୟାରମ୍ୟାନ୍ ବୋଲି କୁହାଯାଏ। ଚେୟାରମ୍ୟାନ୍ ବିଜ୍ଞାପିତ ଅଞ୍ଚଳ ପରିଷଦର ସଭ୍ୟମାନଙ୍କ ଦ୍ୱାରା ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ଚେୟାରମ୍ୟାନ୍ କ'ଣ ହେଇଥାନ୍ତି? ବିଜ୍ଞାପିତ ଅଞ୍ଚଳ ପରିଷଦର ସଭ୍ୟମାନଙ୍କ ଦ୍ୱାରା ପରୋକ୍ଷ ଭାବରେ କ'ଣ ହେଇଥାନ୍ତି? ନିର୍ବାଚିତ ହୋଇଥାନ୍ତି। କିନ୍ତୁ ଅଧ୍ୟକ୍ଷଙ୍କୁ ସାହାଯ୍ୟ କରିବା ପାଇଁ ଜଣେ କିଏ ଥାନ୍ତି? ଉପାଧ୍ୟକ୍ଷ ବା ଭାଇସ୍ ଚେୟାରମ୍ୟାନ୍ ରହିଥାନ୍ତି। ଅଧ୍ୟକ୍ଷଙ୍କୁ ସାହାଯ୍ୟ କରିବା ପାଇଁ କିଏ ଥାନ୍ତି? ଭାଇସ୍ ଚେୟାରମ୍ୟାନ୍ ଥାନ୍ତି। ନିର୍ବାଚିତ ହୋଇଥିବା ସଦସ୍ୟମାନଙ୍କ ମଧ୍ୟରୁ ଜଣକୁ ଭାଇସ୍ ଚେୟାରମ୍ୟାନ୍ ଭାବରେ କ'ଣ କରାଯାଇଥାଏ? ନିର୍ବାଚିତ କରାଯାଇଥାଏ। ନିର୍ବାଚିତ ହୋଇଥିବା ସଦସ୍ୟମାନଙ୍କ ମଧ୍ୟରୁ କିଏ ଗୋଟେ ଠିଆ ହେଇଥିବେ, ସେମାନଙ୍କ ମଧ୍ୟରୁ ହିଁ କ'ଣ କରାଯିବ? ଜଣକୁ ଭାଇସ୍ ଚେୟାରମ୍ୟାନ୍ ଭାବରେ କ'ଣ କରାଯାଇଥାଏ? ନିର୍ବାଚିତ କରାଯାଇଥାଏ। ତାପରେ ଆସିଲା କାର୍ଯ୍ୟନିର୍ବାହୀ ଅଧିକାରୀ। କ'ଣ ପିଲି? କାର୍ଯ୍ୟନିର୍ବାହୀ ଅଧିକାରୀ ବା ଅଧିକାରୀ ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ। ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ ସରକାରଙ୍କ ଦ୍ୱାରା କ'ଣ ହେଇଥାନ୍ତି? ନିଯୁକ୍ତି ହୁଅନ୍ତି। ସେ ପ୍ରତିଦିନ କାର୍ଯ୍ୟ ପରିଚାଳନା କରନ୍ତି। କାର୍ଯ୍ୟନିର୍ବାହୀ ଅଧିକାରୀ ଜଣେ କ'ଣ ହେବା ଉଚିତ ବୋଲି? ଜଣେ ଗେଜେଟେଡ଼ ଅଫିସର ହୋଇଥାନ୍ତି। ଗେଜେଟେଡ଼ ଅଫିସର ବୁଝିପାରିଲ ତ? ଯେଉଁମାନେ ଓଏସ୍ ଅଫିସର, ବୁଝିଲ କି? ଯେଉଁମାନେ ଓଏସ୍ ଅଫିସର ଥାନ୍ତି, ତାକୁ କ'ଣ କୁହାଯିବ? ଗେଜେଟେଡ଼ ଅଫିସର ବୋଲି କୁହାଯାଏ। ମାନେ ଯେଉଁମାନେ କି କ'ଣ ଯେ ଓଡ଼ିଶାର ବୋଲି କହୁଛି, ଯେଉଁମାନେ କି ଯେଉଁ ଗୋଟେ ଗୋଟେ ଯେଉଁ ଯେଉଁ ରାଜ୍ୟର, ସେମାନେ କ'ଣ କରିଥାନ୍ତି? ଯେଉଁ ଲୋକସେବା ଆୟୋଗର ଯେଉଁ ପରୀକ୍ଷା ଗୁଡ଼ାକ କ'ଣ କରିଥାନ୍ତି? ଉତ୍ତୀର୍ଣ୍ଣ ହୋଇଥାନ୍ତି। ବୁଝିପାରୁଛ ନାଇଁ? ଗୋଟେ ଅଛି ଲୋକସେବା ଆୟୋଗ ବୋଲୁଛି, ଯେଉଁଟା କ'ଣ ରାଜ୍ୟସଭା ଅଛି ନା ନାହିଁ? ସେଇ ଯେଉଁ ଆୟୋଗର କ'ଣ କରିଥାନ୍ତି, ଯେଉଁ ପରୀକ୍ଷା ଗୁଡ଼ାକ ଉତ୍ତୀର୍ଣ୍ଣ ହୋଇଥାନ୍ତି, ତାକୁ କ'ଣ କୁହାଯିବ ପିଲି? ଗେଜେଟେଡ଼ ଅଫିସର ବୋଲି କୁହାଯାଏ। ଏବେ ଯେମିତି ସିଭିଲ୍ ସର୍ଭିସ୍ ଗୁଡ଼ା ଦେଉଛନ୍ତି, ଯେ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଦେଇକି ଯିଏ ଉତ୍ତୀର୍ଣ୍ଣ ହୋଇଥିବ, ତାକୁ କ'ଣ କୁହାଯାଏ ପିଲି? ଗେଜେଟେଡ଼ ଅଫିସର ବୋଲି କୁହାଯିବ। ମନେ ରଖିବ, ହେଲା। ତାପରେ ଆସିଲା କ'ଣ ଯେ କାର୍ଯ୍ୟକାଳ ଓ ପଦଚ୍ୟୁତି। କାର୍ଯ୍ୟକାଳ ଓ ପଦଚ୍ୟୁତି। ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷଙ୍କ କାର୍ଯ୍ୟକାଳ କେତେ ବର୍ଷ ପେଲି? 5 ବର୍ଷ ପେଲି। 5 ବର୍ଷ ପୂର୍ବରୁ ଅନାସ୍ଥା ପ୍ରସ୍ତାବ କ'ଣ କରାଯାଇପାରିବନି ଯେ ଗୃହୀତ କରାଇ ଅଧ୍ୟକ୍ଷଙ୍କୁ ବହିଷ୍କାର କରାଯାଇପାରିବ ନାହିଁ ବୋଲି କହୁଛି। ସରି ପିଲି, କ'ଣ? ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷଙ୍କ କାର୍ଯ୍ୟକାଳ କେତେ? 5 ବର୍ଷ। 5 ବର୍ଷ ପୂର୍ବରୁ ଅନାସ୍ଥା ପ୍ରସ୍ତାବ ଗୃହୀତ କରାଇ ଅଧ୍ୟକ୍ଷଙ୍କୁ କ'ଣ କରାଯାଇପାରିବ? ବହିଷ୍କାର କରାଯାଇପାରିବ। ମାନେ ଯେ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଥିବେ, ତାଙ୍କର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। କିନ୍ତୁ 5 ବର୍ଷ ପୂର୍ବରୁ ତାଙ୍କ ବିରୁଦ୍ଧରେ କ'ଣ କରାଯାଇପାରିବ? ଅନାସ୍ଥା ପ୍ରସ୍ତାବ ଆଗତ କରାଯାଇପାରିବ। ଏହି ପ୍ରସ୍ତାବ କରିବାକୁ ହେଲେ ଅଧ୍ୟକ୍ଷଙ୍କୁ ଏକ ମାସ ପୂର୍ବରୁ ନୋଟିସ୍ ଦେବାକୁ ପଡ଼ିଥାଏ। ଯଦି ଅନାସ୍ଥା ପ୍ରସ୍ତାବ ଯଦି କ'ଣ କରାଯିବ ଯେ ଇଏ କରାଯିବ, ଆଗତ କରାଯିବ ବା ଇଏ କରାଯିବ, ଗୃହୀତ କରିବା ପାଇଁ ଯଦି ଚାହୁଁଛେ ଆମେ, ତାଙ୍କୁ କ'ଣ କରିବାକୁ ପଡ଼ିବ ଯେ ମାସ ପୂର୍ବରୁ କ'ଣ କରାଯିବ? ଗୋଟିଏ ମାସ ପୂର୍ବରୁ ତାକୁ ନୋଟିସ୍ ଦେବାକୁ ପଡ଼ିବ। ଉକ୍ତ ନୋଟିସ୍ରେ ଏକ ତୃତୀୟାଂଶ କାଉନସିଲର ସ୍ୱାକ୍ଷର କରିବା ଦରକାର। ମନେ ରଖିବ, ଯେଉଁ ନୋଟିସଟା ଦିଆଯିବ, ସେ ନୋଟିସରେ କେତେ ତୃତୀୟାଂଶ କାଉନସିଲର ମାନେ କ'ଣ କରିବେ? ଦସ୍ତଖତ କରିବେ। ଏକ ତୃତୀୟାଂଶ। କ'ଣ ପିଲି? ଏକ ତୃତୀୟାଂଶ। ଯଦି ଏହି ପ୍ରସ୍ତାବ ମୋଟ ସଭ୍ୟ ସଂଖ୍ୟାର ଦୁଇ ତୃତୀୟାଂଶ, ଆଉ ଥରେ କହିଦେଉଛି, ଯଦି ଏହି ପ୍ରସ୍ତାବ ମୋଟ ସଭ୍ୟ ସଂଖ୍ୟାର ଦୁଇ ତୃତୀୟାଂଶ ସଭ୍ୟଙ୍କ ଦ୍ୱାରା ଗୃହୀତ ହୋଇଥାଏ, ଅର୍ଥାତ୍ ସମର୍ଥନ ଯଦି ସେମାନେ କରିବେ, କେତେ ତୃତୀୟାଂଶ? ଦୁଇ ତୃତୀୟାଂଶ ସଭ୍ୟ ଯଦି ସମର୍ଥନ କରିବେ, ସେ କ'ଣ ହେବ ଯେ ଅଧ୍ୟକ୍ଷ ତାଙ୍କ ପଦବୀରୁ କ'ଣ ହେବେ? ଇସ୍ତଫା ଦେବେ। ଯେ ଅଧ୍ୟକ୍ଷ ଥିବ, ସେ କ'ଣ କରିବେ? ତାଙ୍କ ପଦବୀରୁ କ'ଣ କରିବେ ପିଲି? ଇସ୍ତଫା ଦେବେ। ଇଏ ଥିଲା ପିଲି କାର୍ଯ୍ୟକାଳ ଓ ପଦଚ୍ୟୁତି। କେତେ ଥିଲା କାର୍ଯ୍ୟକାଳ? 5 ବର୍ଷ। ପଦଚ୍ୟୁତି କ'ଣ ଯେ ଅନାସ୍ଥା ପ୍ରସ୍ତାବ କ'ଣ କରାଯାଇପାରିବ? ଆଗତ, ମାନେ ତାଙ୍କ ବିରୁଦ୍ଧରେ ଆଗତ କରାଯାଇପାରିବ। କାହା ବିରୁଦ୍ଧରେ? କାହା ବିରୁଦ୍ଧରେ? ମନେ ରଖିବ, ଯିଏକି ଅଧ୍ୟକ୍ଷ। ତାପରେ ଆସିଲା ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟାବଳୀ। କ'ଣ? ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟାବଳୀ। ନଗରପାଳିକା ଯେଉଁ ସବୁ କାର୍ଯ୍ୟ କରେ, ବିଜ୍ଞାପିତ ଅଞ୍ଚଳ ପରିଷଦ ସେହି କାର୍ଯ୍ୟ ସମ୍ପାଦନା କରେ। ମନେ ରଖିବ, ସେମ୍ ନଗରପାଳିକା ଯେଉଁ ସବୁ କାର୍ଯ୍ୟ କରେ, ବିଜ୍ଞାପିତ ଅଞ୍ଚଳ ମଧ୍ୟ ସେ ପ୍ରକାର କାର୍ଯ୍ୟ କରେ। କ'ଣ କ'ଣ? ପ୍ରାଥମିକ ଶିକ୍ଷା, ରାସ୍ତାଘାଟ ନିର୍ମାଣ, ଆଲୋକ ପ୍ରଦାନ, ଜଳ ଯୋଗାଣ, ଜନ୍ମ ମୃତ୍ୟୁର ପଞ୍ଜୀକରଣ, ପାଠାଗାର ନିର୍ମାଣ, ଯାନବାହନ ଇତ୍ୟାଦି। ବୁଝିଲେ? ତାପରେ ଆସିଲା କ'ଣ ପିଲି? ସରକାରୀ ନିୟନ୍ତ୍ରଣ। ସରକାରୀ କ'ଣ କ'ଣ ନିୟନ୍ତ୍ରଣ କରିଥାନ୍ତି? ବିଜ୍ଞାପିତ ଅଞ୍ଚଳ ପରିଷଦକୁ ସରକାର ନିୟନ୍ତ୍ରଣ କରିଥାଏ। ସେଗୁଡ଼ିକ ହେଲା କ'ଣ? ପ୍ରଶାସନିକ ନିୟନ୍ତ୍ରଣ, ବ୍ୟବସ୍ଥାପିକା ନିୟନ୍ତ୍ରଣ, ଆର୍ଥିକ ନିୟନ୍ତ୍ରଣ। କ'ଣ କ'ଣ କହିଲି ଯେ ସରକାର ଯେଉଁ ନିୟନ୍ତ୍ରଣ କରିଥାନ୍ତି, କ'ଣ କ'ଣ? ପ୍ରଶାସନିକ ନିୟନ୍ତ୍ରଣ, ବ୍ୟବସ୍ଥାପିକା ନିୟନ୍ତ୍ରଣ, ଆର୍ଥିକ ନିୟନ୍ତ୍ରଣ। ସରକାର ଚାହିଁଲେ ପରିବର୍ତ୍ତନ ଓ ଭାଙ୍ଗି ଦେଇପାରିବେ। ତେବେ ଏହି ଦାୟିତ୍ୱରେ କାର୍ଯ୍ୟ କରିବା ସବ୍ କଲେକ୍ଟର ବା ତହସିଲଦାର ଥାଆନ୍ତି। ତାଙ୍କୁ ସାହାଯ୍ୟ କରିବା ପାଇଁ କେଉଁମାନେ ଥାଆନ୍ତି? ଜଣେ ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀ ଓ କ'ଣ ଇଞ୍ଜିନିୟର କ'ଣ କରାଯାଇଥାଏ? ନିଯୁକ୍ତି କରାଯାଇଥାଏ। ମାନେ ସବ୍ କଲେକ୍ଟର ଥାଆନ୍ତି, ନଚେତ କିଏ? ତହସିଲଦାର କ'ଣ କରିଥାନ୍ତି? କାର୍ଯ୍ୟ କରିଥାନ୍ତି। କ'ଣ ପିଲି ଯେ ମନେ ରଖିବ, ବିଜ୍ଞାପିତ ଅଞ୍ଚଳ ପରିଷଦ। କ'ଣ ପିଲି? ବିଜ୍ଞାପିତ ଅଞ୍ଚଳ ପରିଷଦ ହେଲା। ଇଏ ଥିଲା ପିଲେ କ'ଣ ପିଲି ଯେ ବିଜ୍ଞାପିତ ଅଞ୍ଚଳ ପରିଷଦର କ୍ଲାସ୍। ଏ କ୍ଲାସ୍ଟା ଭଲ ଲାଗିଲେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। Bye, thank you.